Welcome to ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆ। ଏହି ଚ୍ୟାନେଲର ପ୍ରଥମ ଲକ୍ଷ୍ୟ ଆପଣଙ୍କ ନିରୋଗ ଜୀବନ। ଏହି ପରିପ୍ରେକ୍ଷୀରେ ଆପଣ ଆଜି ଏକ ଔଷଧୀୟ ଗୁଣ୍ଡ, ଯାହାକୁ ଆପଣ ଖାଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଏକଦମ ବଢ଼ିଆ ହେବ, ଆପଣଙ୍କ ଝାଡ଼ା କ୍ଲିଅର ହେବ। ଝାଡ଼ା ଯଦି ରହିଯାଏ ନା, ସେଥିରୁ ବହୁତ ମଇଳା, ଗ୍ୟାସ୍ ଏସବୁ ବାହାରେ ଏବଂ ରକ୍ତକୁ ଦୂଷିତ କରିଥାଏ। ତେଣୁ ଏହି ଗୁଣ୍ଡରେ ଆପଣ ପରିଷ୍କାର ରକ୍ତ ପାଇବେ। ଏହାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଖାଇବେ। ଭଗବାନ ବିଷ୍ଣୁଙ୍କର ବରଦାନ ସଦୃଶ। ଆପଣଙ୍କ ଦେହରେ ନୂତନ ଉର୍ଜା, ସ୍ଫୂର୍ତ୍ତି, ଉତ୍ସାହ ଆଣିଦେବ ଏହି ଔଷଧୀୟ ଗୁଣ୍ଡ। ଆପଣଙ୍କ ଶରୀରରେ ଥିବା ସପ୍ତଧାତୁକୁ ପୁଷ୍ଟ କରିବ, ଆପଣଙ୍କ ଦେହରେ ଶକ୍ତି ଜାଗ୍ରତ ହେବ ଏବଂ ଆପଣଙ୍କୁ କ୍ଳାନ୍ତି ଲାଗିବ ନାହିଁ। କାମ କରିବାକୁ ବହୁତ ସ୍ଫୂର୍ତ୍ତି ଲାଗିବ, ମଜା ଲାଗିବ ଆଉ ଆପଣଙ୍କୁ ଅଳସୁଆ ରଖେଇଦେବ ନାହିଁ। ଏଇଭଳି ଔଷଧୀୟ ହେଉଛି ଭଗବାନଙ୍କର ବରଦାନ ନୁହେଁ ତ ଆଉ କେମିତି ଖାଇବେ, କେତେଥର ଖାଇବେ? ଖାଇବାର 10 ମିନିଟ୍ ପରେ ଏକ ଗ୍ଲାସ୍ ନର୍ମାଲ ପାଣି ନିଅନ୍ତୁ। ଗ୍ଲାସକୁ ସମ୍ପୂର୍ଣ୍ଣ ଭାବେ ଫୁଲ୍ କରି ଦିଅନ୍ତୁ ନାହିଁ, କାରଣ ଏଥିରେ ଅଳ୍ପ ଟିକେ ଔଷଧ ପଡ଼ିବ ନା ନାହିଁ, ତ ଟିକେ କମାଇ ଦିଅ। ମୁଁ ଆଜି ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଦେଖାଉଛି। ଦେଖନ୍ତୁ, ଏକ ଗ୍ଲାସ୍ ପାଣି ନେଇଛି, କେତିକି ପରିମାଣର ଆପଣ ବି ଦେଖିନିଅନ୍ତୁ ଏବଂ ତାହାକୁ ଫଲୋ କରି ଆପଣ ବି ସେଥିରେ କେମିତି ଔଷଧ ପକାଇବେ ଜାଣି ରଖନ୍ତୁ। ସମାନେ ଏକ ଚାମଚ ଏହି ଔଷଧୀୟ ଗୁଣ୍ଡକୁ ନେଇ ଚାମଚ ସାହାଯ୍ୟରେ ତ ସେହି ଗ୍ଲାସ୍ ପାଣିରେ ପକାନ୍ତୁ ଏବଂ ଭଲ ଭାବେ ତାକୁ ଗୋଳାଇ ଦିଅନ୍ତୁ, ଯେପରି ସମ୍ପୂର୍ଣ୍ଣ ଭାବେ ତାହା ମିଶିଯିବ ଏବଂ ପାଣିର ରଙ୍ଗ ବଦଳିଯିବ। ଏହିପରି ଭାବେ ଗୋଳାଇ ଚାଲନ୍ତୁ ଯେପରିକି ତାହା ମିଶି। ଆପଣ ଏହି ଗୁଣ୍ଡକୁ ଆପଣ ନିଜ ଘରେ ପ୍ରସ୍ତୁତ କରିପାରିବେ କିମ୍ବା ବଜାରରୁ କିଣି ଆଣିପାରିବେ। ଏହାର ମୂଲ୍ୟ ବହୁତ ବହୁତ କମ୍ ଟଙ୍କାରେ ଆପଣ ଏତେ ଗୁଡ଼ିଏ ଫାଇଦା ପାଇପାରୁଛନ୍ତି। ଦେଖନ୍ତୁ, ମୁଁ ଗୋଳେଇ ସାରିଛି। ଗୋଳେଇ ଦେବା ପରେ ଏହିପରି ରଙ୍ଗ ପରିବର୍ତ୍ତନ ହୋଇଯିବ। ଆପଣ ଜାଣିବେ ସମ୍ପୂର୍ଣ୍ଣ ଭାବେ ମିଶି ଯାଏ ଆଉ ଏହାକୁ ପିଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ରଖନ୍ତୁ, ଆପଣ ଦିନକୁ 2 ଥର 3 ଥର ଖାଉଛନ୍ତି ମିଲ୍ସ, ତ ଏହି ମିଲ୍ସ ଖାଇବାର 10 ମିନିଟ୍ ପରେ ଏହିପରି ପାନୀୟ ପ୍ରସ୍ତୁତ କରନ୍ତୁ ଏବଂ ଆପଣ ପିଇ ଚାଲନ୍ତୁ। ଏହିପରିକି 40ରୁ ଆପଣ ଯଦି 60 ଦିନ କମ୍ ସେ କମ୍ ପିଅନ୍ତି, ତାହେଲେ ଆପଣଙ୍କ ଦେହରେ ସମ୍ପୂର୍ଣ୍ଣ ବିଶୁଦ୍ଧ ରକ୍ତ ତିଆରି ହୋଇସାରିଥିବ। ଚର୍ମ ରୋଗ ହେବ ନାହିଁ, ଥିଲେ କମିବାକୁ ଲାଗିବ। ଆଉ ପେଟ ସଫା ରହିବା ଦ୍ୱାରା ଅର୍ଶ ମଳକଣ୍ଟକ ବି ହେବ ନାହିଁ। କୋଷ୍ଠବଦ୍ଧତା ତ ସମ୍ପୂର୍ଣ୍ଣ ଗାୟବ ହେଇଯିବ, କୋଷ୍ଠକାଠିନ୍ୟ ବି ରହିବ ନାହିଁ ଏବଂ ଆପଣଙ୍କ ପେଟ ସଫା ହୋଇ ଚାଲୁଥିବ। ତ ନିଶ୍ଚୟ ଭାବେ ଆପଣ ନିରୋଗ ଜୀବନ ଏହି ଏକ ପାନୀୟ ଦ୍ୱାରା ଆପଣ ପାଇପାରିବେ। ଆପଣ ପ୍ରତ୍ୟେକ ମେମ୍ବର ଯଦି ଆପଣଙ୍କ ଫ୍ୟାମିଲିର ପିଅନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ନିରୋଗ ରହିବ ଏବଂ ଆଜେବାଜେ ରୋଗରେ ଆକ୍ରାନ୍ତ ହେବ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ସ୍ୱାସ୍ଥ୍ୟ ହିଁ ବାସ୍ତବ ଆନନ୍ଦ। ଏହି ଗୁଣ୍ଡଟି ହେଉଛି ଦୁଇଟି ଜିନିଷର ମିଶ୍ରଣ, ଗୋଟିଏ ଅଁଳା ପାଉଡ଼ର, ଅନ୍ୟଟି ମିଶ୍ରି ପାଉଡ଼ର। ଏହି ମିଶ୍ରଣ 4:1 ଅନୁପାତରେ ନିଅନ୍ତୁ। ଏୟାର ଟାଇଟ୍ ଜାର୍ ରଖନ୍ତୁ, ଯେପରି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। କମ୍ ସେ କମ୍ 40 ଦିନ ରଖିବାକୁ ପଡ଼ିବ। ଆଶା କରୁଛି ଏହି ଔଷଧୀୟ ଗୁଣ୍ଡଟି ଆପଣଙ୍କ ପରିବାରର ମେମ୍ବରମାନଙ୍କୁ ନିରୋଗ ରଖିବ ଏବଂ ଆପଣଙ୍କ ପରିବାର ସୁସ୍ଥ, ସବଳ ଏବଂ ପୁଷ୍ଟ ହୋଇଯିବେ ଏବଂ ଆନନ୍ଦରେ ଆପଣଙ୍କ ପରିବାର ହସ ଖୁସିରେ ବିତେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ପ୍ରଥମ କରି ଆପଣ ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ପାରିବେ ତ ସେୟାର କରିପାରିବେ। ଚ୍ୟାନେଲର ଲକ୍ଷ୍ୟ ହେଲା ନିରୋଗଇଣ୍ଡିଆ। ଜୟ ଭାରତ, ଜୟ ଜଗନ୍ନାଥ।